ଜୀବନର କୌଣସି ଚିହ୍ନ ନଥିଲା, ଦେ ଆର୍ ବ୍ରଡ୍ ଡେଡ୍। ତାର ହାର୍ଟବିଟ୍ ନଥିଲା, ତାର ବ୍ରିଦିଂ ବି ନଥିଲା। ଆଉ ସେ ଯାହା କମ୍ପ୍ଲେନ୍ କଲା ଯେ ଛୁଆ 2ଟା 3ଟା ବେଳେ ହଠାତ୍ ଜଣେ ପୁଅଟା ବୋଧେ ଉଠିକି କହିଲା କ'ଣ ଗୋଟେ କାମୁଡ଼ିଛି। ତାପରେ ପରେ ଦୁଇ ଜଣ ଯାକ କମ୍ପ୍ଲେନ୍ କଲେ ତାଙ୍କର ନିଶ୍ୱାସରେ କଷ୍ଟ ହେଉଛି ଆଉ ପେଟ ଭୀଷଣ ଭାବରେ ପେନ୍ ହେଉଛି। ଏତିକି ଥିଲା ତାଙ୍କ କମ୍ପ୍ଲେନ୍। ମୁଁ କହିଲି ରାତିରେ କିଛି ଖାଇଥିଲୁ କି ପଚାରିଲୁ, କାହିଁକିନା ଅଲରେଡ଼ି ଡେଥ୍ ହେଇଛି, ତେଣୁ ଆମେ ଜାଣିବାକୁ ଚେଷ୍ଟା କଲୁ କ'ଣ ହେଇଥାଇପାରେ। ଦୁଇଟା ଏକା ସାଙ୍ଗରେ ସମାନ ସିମ୍ପଟମ୍, ବାହାରୁ କିଛି ଖାଇଥିଲୁ କି, ଯେହେତୁ ପେଟ ପେନ୍ ହେଲା ଆଉ ନିଶ୍ୱାସରେ କଷ୍ଟ ହେଲା। ତ କହିଲେ ନାଇଁ, କିଛି ସେମିତି ଖାଇନଥିଲେ, ସକାଳୁ 10ଟା ପର୍ଯ୍ୟନ୍ତ ସେମାନେ ଠିକ୍ ଥିଲେ, ଶୋଇଲେ। ଆଉ ଏମିତି ହଠାତ୍ ରାତି 3ଟା ବେଳେ ଉଠିକି ଦୁଇ ଜଣଙ୍କର ସମାନ ପ୍ରକାର ନିଶ୍ୱାସରେ କଷ୍ଟ ହେଲା ଆଉ ପେଟ ବଥା ହେଲା। ଏବଂ ସେତେବେଳେ ଆଣିଲା ବେଳକୁ ସେ ଯାହା କହୁଥିଲା, ସେତେବେଳେ ଫେଣ ଫେଣ ବାହାରିଥିଲା ପେଟରୁ। ଆମ୍ବୁଲାନ୍ସ ଲୋକଙ୍କୁ ବି ପଚାରିଲି, ତାଙ୍କ ଡ୍ରାଇଭର, ତାଙ୍କର ଯେଉଁମାନେ ରିସସିଟେଟ୍ କରିଥିଲେ ବି, ସେମାନେ କହିଲେ ଆସିଲା ବେଳକୁ ହିଁ ତାର ସେଠି ହିଁ ନିଶ୍ୱାସ ନଥିଲା, ଆମ୍ବୁଲାନ୍ସରେ ରଖିଲା ବେଳକୁ ହିଁ ନଥିଲା। ରାତି 3ଟା ସେ ଆଣିଛି ବୋଧେ 9ଟା 8, 8:30ରୁ ଆଣିଛି। ତା ଭିତରେ କିନ୍ତୁ ଆମେ ଜାଣିବାକୁ ପାଇଲୁ କିନ୍ତୁ ବନ୍ଧାବନ୍ଧି ହେଇଛି ତାର ହାତରେ, ସେସବୁ ଗୁଣିଆ ଫୁଣିଆ ଗୋଟେ କରିଛି, ଅନ୍ୟ ଅଯଥା ସମୟ ସେଇଠି ଚାଲିଯାଇଛି। ସେ ସମୟ ଯଦି ଆଗରୁ ଆସିପାରିଥାନ୍ତା ବୋଧହୁଏ କିଛି କରିଯାଇଥାନ୍ତା, କାହିଁକିନା ଏଇଟା ବେଶୀ ମୋଷ୍ଟ ଲାଇକଲି ସ୍ନେକ୍ ବାଇଟ୍ ହେଇପାରେ ଆଉ ମୋଷ୍ଟଲି ଭେନମସ୍ କିଛି ବିଷାକ୍ତ ସାପ, ଯେମିତି ଚିତି ଫିତି ସାପ ହେଇପାରେ। କାହିଁକିନା ତଳେ ଶୋଇଥିଲେ ସେମାନେ, ଚାରିଜଣ ତଳେ ଶୋଇଥିଲେ, ଦୁଇ ଜଣ, ଗୋଟେ ପୁଅ ଖାଲି ତାର ଉପରେ ଥିଲା ପଲଙ୍କରେ, ତାର କିଛି ହେଇନି, ବାପା ମାଆଙ୍କର କିଛି ହେଇନି, ତଳେ ଶୋଇଥିବା ଦୁଇଟା ପିଲାଙ୍କର ହିଁ ହେଇଛି।
କେତେ ବୟସ କେତେ ହବ କ'ଣ?
10 ବର୍ଷ ପୁଅଟା ଆଉ ଝିଅଟା 8 ବର୍ଷ, ଭାଇ ଭଉଣୀ ତ।
ତାଙ୍କୁ ଏବେ ମାନେ ଡେଥ୍ ଘୋଷଣା ହେଇଛି?
ହଁ, ଡେଥ୍ ତ ଡିକ୍ଲେୟାର ହେଇ, ମାନେ ସେମାନେ ଅଲରେଡ଼ି ବ୍ରଡ୍ ଡେଡ୍। ତଥାପି ଆମେ ଯେହେତୁ ନିୟମ ଅନୁସାରେ ଆମେ 20 ମିନିଟ୍ ରିସସିଟେଟ୍ କରିବା ପାଇଁ ଚେଷ୍ଟା କଲୁ, ପୁଣି ଆଉ ଥରେ ଜୀବନ ଫେରାଇ ଆଣିବା ପାଇଁ ଯେଉଁ ଚେଷ୍ଟା କରାଯାଏ ସେଟା ଆମେ କଲୁ, କିନ୍ତୁ କିଛି ଲାଭ ହେଲାନି। ତେଣୁ ଆମେ ଅଲ୍ଟିମେଟଲି ସେଇ ବ୍ରଡ୍ ଡେଡ୍ ଇଏଟାକୁ କନଫର୍ମ କଲୁ।